ଭଗବାନଙ୍କର ସମ୍ପର୍କଟା ଏମିତିକା ସମ୍ପର୍କ।
ହଁ।
ଧନରେ।
ଆଜ୍ଞା।
ବୁଝିଲେ କିଛି ଭିନ୍ନା ଭିନ୍ନ ନାହିଁ।
ନା।
ଭକ୍ତ ଆଉ ଭଗବାନ ଯୁଗେ ଯୁଗେ ଉଭୟ ଉଭୟଙ୍କ ପାଇଁ। ଧନରେ କେମିତିକା ଭାବ ତାଙ୍କର?
କେମିତିକା?
ଧନରେ ପଦୁଟିଏ ମନେ ପଡ଼ିଯାଉଛି ଭଜନ। କଲେ ଏ ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ।
ଭକତ ସଙ୍ଗରେ ତୁହି ଥାଉ।
ସେହି ଭାବେ ଥାଉ ସେହି ଭାବେ ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ।
ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
କଣ ହେଲା କି ଭାଇ? ସାଉଣ୍ଡ। ଧନରେ ଧେନୁର ପଛେ ପଛେ ଆଜ୍ଞା ବାଛୁରୀ ଯେମିତି ଧାବମାନ କରେ କ୍ଷୀର ଆସ୍ୱାଦନ କରିବା ପାଇଁ, ପ୍ରଭୁ ସଦା ସର୍ବଦା ଠିକ ସେହିପରି ଭକ୍ତ ପଛେ ପଛେ ଥାନ୍ତି।
ସେହିପରି
କାହିଁକି?
କାହିଁକି?
ନା ଭକ୍ତର ଭାବକୁ ଗ୍ରହଣ କରିବା ପାଇଁ। କାହିଁକି ଏ କଥା କହୁଛି?
କାହିଁକି?
କହିଲା ସତ ଇଏ ଭକତ ଭାବରେ ବନ୍ଧାରେ ସେ ତ
ବାବା
ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସତତ ଖୋଜାଇ।
ଖୋଜାଇ ଖୋଜାଇ।
ଏ ସିଏ ତ ପରା ଜନରେ ତୁ ତ ଉଣା କର ନାହିଁ ମନ।
ଭକତ ଭାବରେ ଧାରେ ସେ ତ ଭକତ ଜୀବନ ଧନ।
ଏ ସେ ତୋର ସାଗର, ତୁ ତାର ଲହରୀ। ଝର, ତୁ ତାର ଭଉଁରୀ। ଭଗବାନ ହଉଛନ୍ତି ଭକତର ଅଧୀନ। ଭକ୍ତ ଯଦି ଭଗବାନ ଯଦି ସାଗର ହୁଅନ୍ତି, ଭକ୍ତ ହେଉଛି ସାଗରରେ ଥିବା ଲହରୀ। ସାଗରରେ ଯଦି ଲହରୀ ନଥାଏ, ସାଗର ସୁନ୍ଦର ନୁହଁ ଧନରେ।
ଆଜ୍ଞା।
ତେଣୁ ଭକ୍ତ ହଉଛି ଭଗବାନଙ୍କର ଅଚ୍ଛେଦ୍ୟ ଅଙ୍ଗ।
ହଁ।
ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନ। ଧନରେ।
ଆଜ୍ଞା।
କଳିଏ ଯୁଗେ ଯୁଗେ ଅବତାର ସଦା ସର୍ବଦା ଧରା ପୃଷ୍ଠରେ ଭଗବାନ ଭକ୍ତ ପାଇଁ ଆସନ୍ତି। ମୋ ଧନ।
ଆଜ୍ଞା।
କହିଲେ ଯୁଗେ ଯୁଗେ ଅବତାର ଏ ବନି ଭାର ନିବାର ହେ ଆରତ ନାଶନ ତବ ବାନା। ଆରେ ସାହୁ, ପାଲା ଜଗତର ମଉଡ଼ମଣି ଗାୟକ ବୈଷ୍ଣବ ପ୍ରଧାନ, ତାଙ୍କ ପାଦ ତଳେ କୋଟି କୋଟି। ଇଏ ତାଙ୍କରି ଲେଖା ନା?
ଆଜ୍ଞା।
କହେ ଯୁଗେ ଯୁଗେ ଅବତାର ଏ ବନି ଭାରା ନିବାର ହେ ଆରତ ନାଶନ ତବ ବାନା, ହରି ଆରତ ନାଶନ ତବ ବାନା, ହରି ଆରତ ନାଶନ ତବ ବାନା, ହରି ଯୁଗେ ଯୁଗେ ହରି ଭାରା ନିବାର ଆରତ ଇଏ ନ ପାଇଲେ ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ପାଇଲେ ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ନ ପାଇଲେ ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ପାଇଲେ ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ପ୍ରଭୁ ନ ପାଇଲେ
ବ୍ରହ୍ମା ଶିବ ଅନନ୍ତ ଆଦିବାସ।
ଯୁଗେ ଯୁଗେ ଧନ ଭକ୍ତ ପାଇଁ ଭଗବାନ। ଭକ୍ତ ନଥିଲେ ଭଗବାନ ନାହାନ୍ତି, ଭଗବାନ ନଥିଲେ ଭକ୍ତ ନାହାନ୍ତି। ଧନରେ ଯେତେବେଳେ ସମସ୍ତେ ପ୍ରଭୁଙ୍କୁ ଡାକିଲେ, ନାରାୟଣ ହେଉଛନ୍ତି ସଂସାରର ପାଳନକର୍ତ୍ତା। ଏ ସଂସାରକୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ପ୍ରଭୁ ଆସି ପହଞ୍ଚିଗଲେ। କରିଲେ କଣ?
କଣ କରିଲେ?
ଚକ୍ରକୁ ଆଦେଶ ଦେଲେ, ସତୀ ଦେହ କାଟନ୍ତୁ ବୋଇଲେ, ଦେହକୁ ଖଣ୍ଡ ବିଖଣ୍ଡିତ କଲା। ଆଜ୍ଞା, ପ୍ରଭୁ ନାରାୟଣଙ୍କର ନିର୍ଦ୍ଦେଶରେ ସୁଦର୍ଶନ ଚକ୍ର ଆଜି ଚାଲିଗଲା। ସତୀଙ୍କର ମର ଶରୀରକୁ, ଅର୍ଦ୍ଧଦଗ୍ଧ ଶରୀରକୁ ଖଣ୍ଡ ଖଣ୍ଡ କରି 51 ଖଣ୍ଡରେ କାଟିଦେଲା ରେ। 51 ଖଣ୍ଡ ଆଜ୍ଞା ହେଲା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀର। ସେ ଯୋଉଠି ଯୋଉଠି ପଡ଼ିଲା ଆଜ୍ଞା, ସେଠି ସେଠି ଗୋଟିଏ ଗୋଟିଏ ଶକ୍ତିପୀଠ ସ୍ଥାପନ ହେଲା, ଯେମିତି ଆମ ଯାଜପୁରରେ ବିରଜା, ସେଇଭଳି ଆଜ୍ଞା 51 ସ୍ଥାନରେ ମାଙ୍କର ଶରୀର ଅଂଶ ପଡ଼ିଲା, 51ଟି ଶକ୍ତି ପୀଠ ସ୍ଥାପନ ହେଲା।
ହେଲା।
ଶିବ ଆଜ୍ଞା ମୋହରୁ ମୁକ୍ତି ହେଲେ, ମୋହ ଛିଡ଼ିଗଲା।
ହେଲେ। ଛିଡ଼ିଗଲା।
ଯେତେବେଳେ ସତୀଙ୍କର ଶରୀର ଛିନ୍ନ ହେଇଗଲା, ଶିବଙ୍କ ଠାରୁ ମଧ୍ୟ ମୋହ ଛିନ୍ନ ହେଲା। ଶିବ ମୋହଗ୍ରସ୍ତରୁ ବାହାରକୁ ବାହାରିଲେ, ସଂସାର ରକ୍ଷା ହେଲା।
ବାହାରିଲେ। ହେଲା।
ତେଣୁ ଧନରେ ଏଣେ ଛିନ୍ନ ଶିର ହେଇଥିଲା କାହାର ନା ଦକ୍ଷ ପ୍ରଜାପତିଙ୍କର।
ଆଜ୍ଞା।
ତାଙ୍କର ମସ୍ତକରେ ଶରୀରଟା ଲାଗିବା କଥା, ଆଉ ଶରୀର ନ ଲାଗି ଆଜ୍ଞା ଲଗାଗଲା କଣ?
କଣ?
ନା ଛାଗ ମୁଣ୍ଡ। ଛାଗ ମୁଣ୍ଡ ଲାଗିଥିବାରୁ ବା ଛେଳି ମୁଣ୍ଡ ଲାଗିଥିବାରୁ ଛେଳିର ଗୋଟିଏ ନାମ ହେଲା ଆଜ୍ଞା ଅଜା।
ଅଜା।
ଧନରେ ବିଷୟବସ୍ତୁଟି ଯଥୋଚିତ ଯଥା ରୀତି ଜଣାଥିଲା ସମ୍ପୂର୍ଣ୍ଣ କରିଛି। ତେଣୁ ସମସ୍ତ ବିଶ୍ୱବାସୀ ଯେତେବେଳେ ରକ୍ଷା ପାଇଲେ, ଏକ ସ୍ୱରରେ ସମସ୍ତେ ନାରାୟଣଙ୍କୁ ଧନ୍ୟବାଦ ଜ୍ଞାପନ କରି ପ୍ରଭୁଙ୍କର ଗୁଣକୀର୍ତ୍ତନ କଲେ।
ପାଇଲେ।
କହିଲେ, ଏ ସତ୍ୟ ନାରାୟଣ ଋଷି ତ୍ରେତୟାରେ ହେ ରାମ, ଦ୍ୱାପରେ ଶ୍ରୀ କୃଷ୍ଣ କଳି ଯୁଗେ ଶ୍ରୀ ଚୈତନ୍ୟ।
କୃଷ୍ଣ କଳି ଯୁଗେ ଶ୍ରୀ ଚୈତନ୍ୟ।
ଏହିପରି ଯୁଗ ମତେ ଜୀବନ ଧରାରେ।
ଏହିପରି ଯୁଗ
ସମସ୍ତେ କହନ୍ତି ନଦିଆ କୀର୍ତ୍ତନ, କୀର୍ତ୍ତନକୁ ଓଲଟେଇଲେ ନର୍ତ୍ତକୀ।
ନର୍ତ୍ତକୀ।
ସମସ୍ତେ ଟିକେ ପ୍ରଭୁ ପ୍ରେମରେ ହଜିଯିବା, ମଜିଯିବା, ବିଦାୟ ନେବା। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି
ଜୟ।
ପ୍ରଭୁ ଗୋପାଳ ଜୀଉ, ପ୍ରଭୁ ଦେବଦେବ ମହାଦେବ, ମା ବୁଢ଼ୀ ଦାଗୁଳେଇ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି। ପ୍ରଭୁଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହବାର ଆନନ୍ଦ କବାର। ଇଏ ନାଚିବ ରେ ନାଚିବ, ଇଏ ନାଚିବ ରେ ନାଚିବ, ଇଏ ଝୁଲି ଝୁଲି କାହ୍ନୁ ମୋର ନାଚିବ ନାଚିବ। ବୈକୁଣ୍ଠ କଳାନିଧି ନାଚିବ ନାଚିବ। ହରିବୋଲ ହରିବୋଲ ହରିବୋଲ। ଇଏ ନାଚିବ ରେ ନାଚିବ, ଇଏ ନାଚିବ ରେ ନାଚିବ, ଇଏ କଳା କାହ୍ନୁ ନୀଳମଣି ନାଚିବ ନାଚିବ, ଝୁଲି ଝୁଲି କାହ୍ନୁ ମୋର ନାଚିବ ନାଚିବ। ଇଏ ବୈକୁଣ୍ଠ ଚାନ୍ଦ ମୋର ନାଚିବ ନାଚିବ, ବୈକୁଣ୍ଠ। ଇଏ ନାଚିବ ରେ ନାଚିବ, ଇଏ ନାଚିବ ରେ ନାଚିବ, ଇଏ ବୈକୁଣ୍ଠ ଚାନ୍ଦ ମୋର ନାଚିବ ନାଚିବ, ଇଏ କଳା ଚାନ୍ଦ ମୋର ନାଚିବ ନାଚିବ।
ହରି ବୋଲ। ପ୍ରେମ ସେ କହো ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ଗଦାଧର ଶ୍ରୀ ଶ୍ରୀ ରାଧାରାଣୀ କି।
ବନ ଯାଉ ବନ ଯାଉ ଘରବ ତ୍ରିରାମସ କୃପା କୃପ ହରେ ଅବତାର ଦଶ କୁର୍ବନ୍ତୁ ତବ ମଙ୍ଗଳ। ସେଇ ଦଶ ଅବତାର ଧାରୀ ଠାକୁର ପ୍ରଭୁ ନାରାୟଣ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟାମାନଙ୍କର ତଥା ଏ ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏ ଗ୍ରାମରେ ଶାନ୍ତି ମୈତ୍ରୀର ପ୍ରତିଷ୍ଠା ହେଉ, ଗ୍ରାମବାସୀ ନିରାମୟ ଜୀବନଯାପନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର। ହଉ ଏଣିକି ଦିନ ଜନଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ହେଉ, ଇଏ ବିଶ୍ୱର ଦୁଃଖ ଦୂର ହେଉ ହେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।